ଶୁଣ, କାଲି ଜୋଇଁ ଘର ଆସୁଛନ୍ତି ଆମ ଜାଗିକୁ ଦେଖିବା ପାଇଁ।
ମତେ କିନ୍ତୁ ଜୋଇଁ ଆଗ ପସନ୍ଦ ହବା ଦରକାର।
କାହିଁ, ତମେ ବାହା ହବ ନା କଣ? ପାଗଳ ହେଇଯିବ, ପାଗଳ ହେଇଯିବ। 30ଟା ଜିଲ୍ଲାରେ 30ଟା ଘର, ଛଅ ଛଅ ଖଣ୍ଡ ଗାଡ଼ି, ସବୁ ଏସି, ଗୋଟାଏ ବିରାଟ ଦୁଧ କମ୍ପାନୀ ଅଛି, ଯେତେ ପିଇଲେ ବି ସରିବ ନାହିଁ। ଚାକର, ପୂଜାରୀ, ପିଅନ, ଓହୋ, ମାନେ ମା ଲକ୍ଷ୍ମୀ ସେଇଠି ବିଜେ ହେଇଛନ୍ତି।
ହେ, ତମେ ଆଗ କହିଲ ଜୋଇଁ ଦେଖିବାକୁ କେମିତିଆ?
ଓହ, କାହିଁ ଏମିତି କାଉଳି ହଉଛ? କାଲି ଆଇଲେ ମନ ପୁରେଇକି ଦେଖିବନି?
ମୋ ଝିଅକୁ ଯଦି ମ୍ୟାଚିଂ ନହେଲା ତାହେଲେ ତମ ବେଳା ଖରାପ କରିଦେବି, କହିଦଉଛି।
କାହିଁକି ଆଉ ମତେ ତମେ ପାଠ ପଢଉଛ? ଆସ ଆସ ଆସ।
ନମସ୍କାର, ନମସ୍କାର, ନମସ୍କାର।
ସମୁଦି।
ନମସ୍କାର, ନମସ୍କାର।
ଇଏ କଣ, ତମେ ମତେ ଏମିତି ପାଠ ପଢେଇ ଦେଲା ଆଉ।
ମାନେ?
କାଲି ଆସିବା କଥା ଆଜି ଚାଲି ଆଇଲ।
କାଲିକି ଆସିବା କଥା ଆଜି ଚାଲି ଆସି। ହେଇ ସମୁଦି, ଘର କଥା ପରା।
ହଁ ଯେ, ହେଲେ କଥା କଣ କି, ତମ ପାଇଁ ମାଉଁସ, ଦେଶୀ ମାଉଁସ, ଖାସି ମାଉଁସ ବ୍ୟବସ୍ଥା କରିଥିଲି, କଣ୍ଟାଳିଆ ମାଉଁସ ବ୍ୟବସ୍ଥା କରିଥିଲି, ଆଜି ଆଉ ନାହିଁ।
ନଥାଉ, ଇଏ ସମୁଦି ପାଣି ଗିଲାସ ଦେଲେ ଯଥେଷ୍ଟ।
ଏଇ ଏଡ଼େ ବଡ଼ ଘର କରିଛି, ତମକୁ ପାଣି ଦେବି ନାହିଁ? ନେମ୍ବୁ ଚୁପୁଡ଼ିକିନି ଦେବି। ଏ ଜୋଇଁ ପୁଅ କାଇଁ? ଜୋଇଁ?
ଅଛି।
ହଁ।
ଅଛି। ଇଏ ଧନ।
ଏଇ ଦେଖ ଦେଖ ଦେଖ, ଜୋଇଁ ପୁଅ ଏଇଲି। ଓହୋ, କି ସଂସ୍କାର! ନହିଁ ପାରୁନାହାନ୍ତି, ହେଲେ ନଇଁ ନହିଁକିରି ମୁଣ୍ଡିଆ ମାରୁଛନ୍ତି। ବସନ୍ତୁ ବସନ୍ତୁ, ଏଇଠି ସେଣ୍ଟରରେ ବସ। ଏ ବର୍ଷା, ଆରେ ଟିକେ ଆଣ ଜଳଖିଆ, ଚା ଜୋଇଁ ପୁଅଙ୍କ ପାଇଁ। ଏ ବର୍ଷା, ଏ ହଉ, ମୁଁ ନିଜେ ନେଇ ଆସୁଛି। ହଁ, ଏ ସାଙ୍ଗେ ସାଙ୍ଗେ ବସିଥା ବସିଥା।
କଣ ବେ?
ଝିଅ କେତେବେଳେ ଆସିବ ମ?
କାହିଁକି ତରତର ହଉଛି କହିଲୁ? ଟିକେ ଧୈର୍ଯ୍ୟ ଧର।
ଏଇ ଆପଣମାନଙ୍କ ପାଇଁ ଆସିଗଲା। ଏଇ ହେ, ନା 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 ନା, ଇଏ ଘର କଥା, ହାତରେ ଧରିଲେ ଭଲ।
କଣ ଦରକାର ଥିଲା?
ଆଜ୍ଞା, ଘର ତିଆରି ଖାଣ୍ଟି ଘିଅରେ। ନିଅ ଜୋଇଁ ପୁଅ, ପେଟକୁ ଟେବୁଲ ଭାବିକିରି ରଖିକିରି ଖା ଖା, ନଷ୍ଟ କରିବନି। ପାଣି, ନେମ୍ବୁ, ଦେଶୀ ନେମ୍ବୁ ଚିପୁଡ଼ିକି ଦେଇଛି, ପିଅ। ନିଜ ଘର ଲୋକ, ଆପଣ ଆଉ ନାହିଁ ଆଉ ନାହିଁ କହୁଛନ୍ତି, କି କଥା ଇଏ?
ହେଇଗଲା, ହେଇଗଲା।
ଏ ବାପା, ଖାଦ୍ୟ ନଷ୍ଟ କରନ୍ତିନି, ସେ ଗୋଟେ ଅଛି, ନିଅ ଖା। ହଁ, ଭଲ ଭଲ, ସବୁ ଘର ତିଆରି, ସବୁ ଘର ତିଆରି।
ସମୁଦି, ଆଉ ଡେରି କରନ୍ତୁନି।
ହଁ। ନାଇଁ ନାଇଁ।
ଏଥର ଝିଅକୁ ଟିକେ ଡାକନ୍ତୁ, ଦେଖିଦବା।
ହଁ, ମୁଁ ଝିଅକୁ ଡାକୁଛି, ଝିଅକୁ ଡାକୁଛି, ହେଲା।
ଜାଗି କେତେବେଳେ ଆସିବ?
ଆରେ ଧନ, ଟିକେ ଧୈର୍ଯ୍ୟ ଧର, ଝିଅ ଏବେ ଆସିବ। ଆବେ ଦେଖ ବେ ଦେଖ, ଝିଅ ଆଇଲା।
କହୁନଥିଲି ଜୁଇ ଯେମିତି ସମୁଦି ସେମିତି। ଏଇ ଆପଣଙ୍କ ବୋହୂ ନମସ୍କାର କରୁଛି, ନମସ୍କାର କରିଦେ।
ହଁ, ହେଲା ମା, ହେଲା।
ଜୋଇଁ ପୁଅ, ମନ ଧ୍ୟାନ ଦେଇକିରି ଦେଖ, ତାପରେ କୁହ। ମୁଁ ଆଖି ବୁଜି ଦେଇଛି।
ବାପା,
ଝିଅ ମୋର ପସନ୍ଦ।